ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, ଗତକାଲି ଥିଲା ସମ୍ବିଧାନକୁ ବଞ୍ଚେଇବା ପାଇଁ କଂଗ୍ରେସ ଦଳର କାଲି ମଶାଲ ରାଲି। ମୁଁ ଭକ୍ତ ଦାସଙ୍କୁ ଧନ୍ୟବାଦ ଦେବି, ରାହୁଲ ଗାନ୍ଧୀକି ଧନ୍ୟବାଦ ଦେବି, ଖଗଡ଼େଙ୍କୁ ଧନ୍ୟବାଦ ଦେବି। ଗୁଜୁରାଟରେ ଯେଉଁ AICC ହେଇଥିଲା, ରେଜୁଲେସନ୍ ହେଇଥିଲା, ସବୁ ଷ୍ଟେଟ୍ରେ ସମ୍ବିଧାନ ପାଇଁ ଗୋଟେ ମଶାଲ ରାଲି ହେବ। କାଲି ବଢ଼ିଆ ରାଲି ହେଇଥିଲା। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ କାଲି ଆମେ ରାଜମହଲ ଛକରୁ ମାଷ୍ଟରକାଣ୍ଟିନ ଛକ ଆସିଥିଲୁ, ପ୍ରୋଟେଷ୍ଟ କରିଛୁ। ହେ ନରେନ୍ଦ୍ର ମୋଦି, ସମ୍ବିଧାନକୁ ତମେ ହାତ ବାର୍ଷି କରନି, ଦଳ କାମରେ ଲଗାଅନି। ତମେ CBI କି ଯେମିତି ଘରେ ଘରେ ଲଗାଉଛ, ଇଡି କି ଘରେ ଘରେ ଲଗାଉଛ, ଗଣତନ୍ତ୍ରକୁ ହତ୍ୟା କରୁଛ, ଗଣତନ୍ତ୍ରକୁ ହତ୍ୟା କରୁଛ। ତେଣୁ କାଲି ବଢ଼ିଆ ହେଇଛି, ଧନ୍ୟବାଦ ଭକ୍ତ ଦାସ। କାଲି ସମସ୍ତେ ଯୋଗ ଦେଇଥିଲେ, ନିରଞ୍ଜନ ପଟ୍ଟନାୟକ, ଶ୍ରୀକାନ୍ତ ଜେନା, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଆମର ରାମ କଂଗ୍ରେସ ଦଳ ଲିଡର ରାମବାବୁ, ଅଲ୍ ସମସ୍ତେ ଯୋଗ ଦେଇଥିଲେ। ଖୁବ୍ ବଢ଼ିଆ ହେଇଥିଲା। ଏଇଥିରୁ ଜଣାପଡ଼ିଲାଣି ଜନସାଧାରଣ ସୋମଟ କାଲି ଆମେ ଯେତିକି ଆଶା ରଖିଥିଲୁ ତାର ଡବଲ ଲୋକ ହେଇଛନ୍ତି। ସୋମଟ ବାହାରିଲେଣି ନା, ବିଜେଡ଼ି ନୁହଁ, ବିଜେପି ନୁହଁ, ଏକମାତ୍ର ଦଳ ହେଉଛି କଂଗ୍ରେସ। ଏ ଦେଶକୁ ସ୍ୱାଧୀନତା ଆଣିଥିଲା, ଏ ଦେଶରେ ଯାହା ବିକାଶ ହେଇଛି କରିଛି କଂଗ୍ରେସ, ଆଉ କଂଗ୍ରେସ ହିଁ ଏ ଦେଶକୁ ବଞ୍ଚେଇବ। କାଲି ଯାହା ଆବାଜରୁ ଜଣାପଡ଼ିଲା, ମୁଁ ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି। କାଲି ବିପୁଳ ସଂଖ୍ୟାରେ ଆମକୁ ସହଯୋଗ କରିଛନ୍ତି। ହଁ, କିଣା ହେବ, କ'ଣ ପଇସା ଅଭାବ ଅଛି? ନିଜ ସମ୍ମାନ ପାଇଁ, ଭାରତର ସମ୍ମାନ ପାଇଁ କିଣା ହେବ, କିଛି ଅସୁବିଧା ନାହିଁ। ଆଉ କ'ଣ କିଣିବା ଦରକାର, ରଖା ଦରକାର? ଭାରତ ଏଇନା ପୃଥିବୀରେ ତୃତୀୟ ଶକ୍ତି। ଆଉ ଅସ୍ତ୍ରଶସ୍ତ୍ର କିଣିବା ଦରକାର, ନୂଆ ଜାହାଜ କିଣିବା ଦରକାର, ବୋଇଂ କିଣିବା ଦରକାର ଏବଂ ଭାରତକୁ ସୁଦୃଢ଼ କରିବା ଦରକାର, ସୈନ୍ୟ ବିଭାଗକୁ ପକ୍କା କରିବା ଦରକାର।